Krishna. Chaitanya Charitamrita Adilila chapter 1 text 26. Chaitanya Charitamrita Adilila ପ୍ରଥମ ପରିଚ୍ଛେଦ ଶ୍ଲୋକ 26। ସେଇ ଶ୍ଲୋକେ କହି ବାହ୍ୟାବତାର କାରଣ, ପଞ୍ଚଷଷ୍ଠ ଶ୍ଲୋକେ କହି ମୂଳ ପ୍ରୟୋଜନ। ସେଇ ଶ୍ଲୋକରେ ମଧ୍ୟ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅବତାର ଗ୍ରହଣର ବାହ୍ୟ କାରଣ ମୁଁ ପ୍ରକାଶ କରିଛି, କିନ୍ତୁ ପଞ୍ଚମ ଷଷ୍ଠ ଶ୍ଲୋକରେ ତାଙ୍କ ଆଗମନର ମୁଖ୍ୟ କାରଣ ବୁଝାଇଛି। In that verse, I have also explained the internal reason of Lord Chaitanya incarnation, but the fifth and sixth verse I have explained the prime reason of his advent. ଶ୍ଲୋକ 27, Chaitanya Charitamrita Adilila 1:27। এই ଛୟ ଶ୍ଲୋକେ କହି ଚୈତନ୍ୟର ତତ୍ତ୍ୱ, ଆର ପଞ୍ଚ ଶ୍ଲୋକେ ନିତ୍ୟାନନ୍ଦର ମହତ୍ଵ। In the sixth verse I have described the truth about Lord Chaitanya, where in the next five I have described the glory of Lord Nityananda. Chaitanya Charitamrita Adilila ଶ୍ଲୋକ 27ରେ କୁହାଯାଉଛି, ଏଇ ଛଅ ଗୋଟି ଶ୍ଲୋକରେ ମୁଁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସମ୍ବନ୍ଧରେ ସତ୍ୟର ବର୍ଣ୍ଣନା କରିଛି ଏବଂ ତତ୍ ପରବର୍ତ୍ତୀ ପାଞ୍ଚଟି ଶ୍ଲୋକରେ ମୁଁ ନିତ୍ୟାନନ୍ଦ ପ୍ରଭୁଙ୍କର ମହିମା ବର୍ଣ୍ଣନା କରିଛି। ଟେକ୍ସଟ 28। ଆର ଦୁଇ ଶ୍ଲୋକେ ଅଦ୍ୱୈତର ତତ୍ତ୍ୱାଖ୍ୟାନ, ଆର ଏକ ଶ୍ଲୋକେ ପଞ୍ଚତତ୍ତ୍ୱର ବ୍ୟାଖ୍ୟାନ। The next two verse described the truth of Advaita Prabhu and the following verse described the Panchatattva, the Lord, his plenary protection, his incarnation, his energies and his devotees. ଏଠି ଶ୍ରୀଲ କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି, ପରବର୍ତ୍ତୀ ଦୁଇଟି ଶ୍ଲୋକରେ ଅଦ୍ୱୈତ ପ୍ରଭୁଙ୍କର ସତ୍ୟ ବର୍ଣ୍ଣନା କରାଯାଇଛି ଏବଂ ତତ୍ ପରବର୍ତ୍ତୀ ଶ୍ଲୋକରେ ପଞ୍ଚତତ୍ତ୍ୱର ମଧ୍ୟ ବର୍ଣ୍ଣନା ହୋଇଛି। ଭଗବାନ ତାଙ୍କର କଳାର ଅଂଶ ଏବଂ ତାଙ୍କର ଅବତାର, ତାଙ୍କର ଶକ୍ତି ଏବଂ ତାଙ୍କର ଭକ୍ତ ବିଷୟରେ ବର୍ଣ୍ଣନା କରାଯାଇଛି। ଚୈତନ୍ୟ ଚରିତାମୃତ ଟେକ୍ସଟ 29। ଏଇ 14 ଶ୍ଲୋକେ କରି ମଙ୍ଗଳାଚରଣ, ତହିଁ ମଧ୍ୟେ କହି ସବ ବସ୍ତୁ ନିରୂପଣ। ତେଣୁ ଏଇ 14ଟି ଶ୍ଲୋକରେ ମଙ୍ଗଳାଚରଣ କରାଯାଇଛି ଏବଂ ପରମ ସତ୍ୟର ବର୍ଣ୍ଣନା ହୋଇଛି। This 14 verse therefore offer auspicious invocation and described the supreme truth. ଶ୍ଲୋକ 30। ସବ ଶ୍ରୋତା ବୈଷ୍ଣବରେ କରି ନମସ୍କାର, ଏଇ ଶ୍ଲୋକରେ କରି ଅର୍ଥ ବିଚାର। ଏହି ଶ୍ଲୋକମାନଙ୍କର ଗୂଢ଼ ଅର୍ଥ ଯେତେବେଳେ ବୁଝାଇବାକୁ ଆରମ୍ଭ କରୁଛି, ସେତେବେଳେ ସମସ୍ତ ବୈଷ୍ଣବ ଶ୍ରୋତାମାନଙ୍କୁ ମୁଁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। I offer my obeisances unto all Vaishnava readers. I begin the explain the intricacies of all this verse. Thank you very much. Hare Krishna.